ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ମୁଁ ଜାଣେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ନ୍ୟୁ ଭିଉଅର୍ସ, ଯେଉଁମାନେ ମୋତେ ଡେଲି ଦେଖନ୍ତି, ମୋର ନୂଆ ନୂଆ ସବସ୍କ୍ରାଇବର ମାନେ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଡେଲିକା ଡେଲି ବ୍ଲଗ୍ ଦିଏ, କିନ୍ତୁ 2 ଦିନ ଦେଇପାରିନି, ବହୁତ ହି ବ୍ୟସ୍ତ ଥିଲି। ଦର୍ଶକ ବନ୍ଧୁ, ଆପଣମାନେ ସ୍କିପ୍ ନ କରି ସେଥିପାଇଁ ମୋ ସହିତ ପୁରା ଭିଡ଼ିଓଟା ଦେଖନ୍ତୁ। ମୋର ଆଜିର ବ୍ଲଗ୍, ଯେଉଁଟାକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ପରଦିନ, ଆପଣମାନଙ୍କୁ ପରଦିନରେ ଦେଇନି, କାଲିରେ ଦେଇନି, ତ ମୁଁ ପରଦିନ ହିଁ ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଆମର ଘରେ ଲାଇନ୍ ନଥିଲା। କ'ଣ ପାଇଁ ଆପଣମାନେ ଜାଣିଛନ୍ତି, ବର୍ଷା ପାଗ ଦେଖୁଥିବେ ତ ଟିକେ ପବନ ବର୍ଷା ଯୋଗୁଁ ଯେଉଁ ଗଛ ଫଛ ଉପୁଡ଼ିଯାଏ, ତ ସେଥିପାଇଁ କ'ଣ କି ମାନେ ଲାଇନ୍ର ତ ବହୁତ ହି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଗଛ ମାନେ ସବୁ କାଟୁଥିଲେ ଗଛ ଇଲେକ୍ଟ୍ରିକ୍ ବାଲା, ତ ସେଥିପାଇଁ ସକାଳୁ ହିଁ କାଟି ଦେଇଥିଲେ, ମାନେ ହଠାତ୍। ଦର୍ଶକ ବନ୍ଧୁ ମାନେ ଜାଣିଛନ୍ତି, ଘରଣୀ ଆମକୁ ମାନେ କେତେ, ଆମେ କେତେ ମେମ୍ବର ଅଛୁ, ବହୁତ ସାରା, ତ ଆମକୁ ବହୁତ ହି ଅସୁବିଧା, ମାନେ ପାଣି ଫାଣି ନଥିଲେ, ତ ପାଣି ସରିଯାଇଥିଲା। ସେଥିପାଇଁ ବାବା ବାର ବାର ପୁରା ରାଗି ଯାଉଥିଲେ, କେତେବେଳେ ଲାଇନ୍ ଦେବେ, କେତେବେଳେ ଲାଇନ୍ ଦେବେ। ତ ଯାହା ବି ହଉ, ସେମାନେ ଦଉ ଦଉ କାଟିଦେଲେ। ତ 8ଟା ନା 8:30ରୁ ଦେଲେ 1, 1:30 ଆଡ଼େ। ଦର୍ଶକ ବନ୍ଧୁ, ଯାହା ବି ହଉ, ଆଉ ଏଇଟା ଦେଖନ୍ତୁ, ପରଦିନ କରାହେଇଥିଲା ପଣସ ଆଳୁ କଟଲେଟ୍। ଆଉ ଦିଦି କହିଲେ ପଣସ ଆଳୁ କଟଲେଟ୍ କର, ଶାଗ ଭଜା କର। ଏଇଟା ହେଉଛି ଭାଜି ଶାଗ, ଆଉ ଏଇଟା ହେଉଛି କାଙ୍କଡ଼। କାଙ୍କଡ଼ ମାନେ ଦେଶୀ କାଙ୍କଡ଼ ନୁହେଁ ଦର୍ଶକ ବନ୍ଧୁ, ଯେଉଁ ବଡ଼ ବଡ଼ ହାଇବ୍ରିଡ଼ କାଙ୍କଡ଼। କ'ଣ କରିବା, ଯେତେବେଳେ ଯେଉଁଟା ମିଳୁଛି ଖାଇଦେବା କଥା। ଆଉ ତ ବାସ୍, ସେଇଟା ହେଇଥିଲା କାଙ୍କଡ଼ ଭଜା, ଆଳୁ ପଣସ କଟଲେଟ୍, ଶାଗ ଭଜା, ଆଉ ଏଇଟା ହେଉଛି ଡାଲି। ଡାଲି ନହେଲେ ତ ଚଳି ହେବନି ଦର୍ଶକ ବନ୍ଧୁ, ଆମେ ସମସ୍ତେ ହିଁ ଖାଉ। ଏଇଟା ମୋ ପିଇସି ଶାଶୁ ପଠେଇଥିଲେ, ଯେହେତୁ ମୋ ଦିଦିଙ୍କର ପସନ୍ଦ ହେଣ୍ଡୁଆ ଦେଇ ଟମାଟୋ ଚଟଣି ଆଉ ଗୋଟେ ସିମ୍ପଲ୍ ଟମାଟୋ ଚଟଣି, ଆଉ ମାଛ ଭଜା ବି ଦେଇଥିଲେ, ଅଳ୍ପ ଟିକେ ଚିକେନ୍ କଷା ଦେଇଥିଲେ, ଯେହେତୁ ତାଙ୍କର ଝିଅ ମାନେ ଜାଣିଛନ୍ତି କାକୁଲି ଦିଦି, ଆମେ ତ ସବୁବେଳେ ଏଇଠି ଅଛୁ, ଖାଉଛୁ, କିନ୍ତୁ ଯେହେତୁ ଦିଦି ଆସୁଛନ୍ତି, ତାଙ୍କ ପାଇଁ ଆଉ ତାଙ୍କର ନାତି ଲାଗି ଛୋଟୁ ପଠେଇ ଦେଇଥିଲେ ଅଳ୍ପ ଟିକେ ଚିକେନ୍, ତ ସେଇଟା। ଆଉ ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ସନ୍ଧ୍ୟା ହେଲା, ମାନେ ପରଦିନ ରହି ସନ୍ଧ୍ୟା ହେଲା, ଆମେ ବାହାରି ଯାଇଥିଲୁ କୁଆଡ଼େ ଜାଣିଛନ୍ତି? କେଉଁଠିକୁ ବି ଆଉ ଯିବୁ, ସେଇ ତ ପଦମପୁର। ଆଉ ଏଇଟା ବୁନ୍ଦୁ ମାମାଙ୍କୁ ଦେଖନ୍ତୁ, ଆମେ ସମସ୍ତେ ଯେହେତୁ ରେଡ଼ି, ସେ ତ ପୁରା ମନ ଖୁସି। ଆଉ ଏଥର ଦେଖିବେ, ଯେତେବେଳେ ବି ମୁଁ ତାକୁ କ୍ୟାମେରା ମାନେ ଟିକେ କ୍ୟାମେରା ସାମ୍ନାକୁ ଆସୁଛି, ମାନେ ସାଙ୍ଗେ ସାଙ୍ଗେ ହାଏ ବୋଲି କହିଦେଉଛି। କ୍ୟୁଟ୍ ଛୁଆଟା, ପୁରା କ୍ୟୁଟ୍ ଗୁଗୁଲିଟା। ତ ସେଇଟା ସମସ୍ତଙ୍କର ଗେଲି। ଦେଖନ୍ତୁ, ଆମ ଖାନଦାନରେ ସବୁଠୁ ବଡ଼ ଯିଏ ଅଛନ୍ତି ମୋର ଦେଢ଼ଶୁର, ତାଙ୍କର ଗୋଟେ ଝିଅ, ଆଉ ସବୁଠୁ ଲାଷ୍ଟ ହେଉଛନ୍ତି ରବି ମୋନି, ତ ସେମାନଙ୍କର ଗୋଟିଏ ଝିଅ, ନହେଲେ ଟୋଟାଲ ମଝିରେ ସମସ୍ତେ ହିଁ ପୁଅ। ସେଇଟା ଦର୍ଶକ ବନ୍ଧୁ, ସେଥିପାଇଁ ବହୁତ ହି ଗେଲା ଆମ ବନ୍ଧୁ ମାମା। ଆଉ ଏଇଟା ଦେଖନ୍ତୁ, ଆମେ ସମସ୍ତେ କାରରେ ବସିକି ପଳେଇ ଆସିଥିଲୁ ଆୟୁଷର ପାପାର ଦୋକାନ। ଏଇଟା ଦେଖନ୍ତୁ, ଆୟୁଷ ଭେରାଇଟି ଷ୍ଟୋର। ତ ସେଇଠି ଗାଡ଼ି ରଖିବାକୁ ସୁବିଧା। ଆଉ ଏଇଟା ତ ମେନ୍ ରୋଡ଼, ଆପଣମାନେ ଜାଣିଛନ୍ତି, ମେନ୍ ରୋଡ଼ ଉପରେ ତ ଗାଡ଼ି ରଖି ହେବନି। ତ ସେଥିପାଇଁ ଆମେ ଏପଟୁ ସେପଟକୁ ପଳେଇ ଆସିଲୁ। ମାଧ ବଜାର ଯାଇଥିଲୁ ସପିଂ କରିବା ପାଇଁ। ତ ଦିଦିଙ୍କର କିଣିବାର ଥିଲା, ତାଙ୍କ ମାନେ ତାଙ୍କର ଝିଆରୀ ଲାଗି ଗୋଟେ ଡ୍ରେସ୍ ନେବାର ଥିଲା। ଛୋଟ ଝିଅଟା, ମାନେ ବୁନ୍ଦୁ ମାମାଠୁ ଗୋଟେ ବର୍ଷ ଖଣ୍ଡ ବଡ଼ ହେବ। ତ ସେଇଟା ଆମେ ଆସି ଯାଇଥିଲୁ ମାଧ ବଜାର। ଆଉ ଏଇଟା ଦେଖନ୍ତୁ, ମାଧ ବଜାର ଆମକୁ ବହୁତ ହି ଭଲ ଲାଗେ। କାହାକୁ ବି ଭଲ ନ ଲାଗିବ ଦର୍ଶକ ବନ୍ଧୁ, ଯେହେତୁ ବୁଲିବାର ବହୁତ ବଢ଼ିଆ ହିଁ ଅଛି, ଭେରାଇଟି ଜିନିଷ। ଆଉ ଦୋକାନକୁ ଗଲେ କ'ଣ ଛିଡ଼ା ହେଇତ ସେମାନେ ଦେବେ, ଆଉ ଏଇଟା କ'ଣ ବୁଲି ବୁଲି ନିଜେ ମାନେ ପସନ୍ଦ କରିକି ଆଣିବ। ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଲାଗେ ମୋତେ ମାଧ ବଜାର। ତ ସେଇଟା ଆସିଥିଲୁ, ଛୁଆମାନେ ତ ଖେଳୁଥାନ୍ତି, ଛୋଟୁ ଆଉ ଆୟୁଷ ସେମାନେ ତଳେ ରହିଗଲେ, ଆଉ ଦିଦି ମୁଁ ଉପରକୁ ପଳେଇ ଆସିଲୁ। ଆଉ ଇଲୁ ତା ଛୁଆକୁ ନେଇକି ପଳେଇଗଲା, ଯେହେତୁ ତାର ପାଠ ଥିଲା। ଦର୍ଶକ ବନ୍ଧୁ, ପାଠ କ'ଣ ମାନେ ଟ୍ୟୁସନ୍ରୁ ଆସିଥିଲା ଛୁଆଟା, ତାକୁ ଭୋକ ଲାଗିବ, ତାପରେ କ'ଣ ଟାସ୍କ ଥିଲା ତାର, ତ ସେଥିପାଇଁ ମୋ ପୁଅ ତ ରହିଗଲା, ଯେହେତୁ ଛୋଟୁ ଛାଡ଼ିଲାନି। ଦର୍ଶକ ବନ୍ଧୁ ଦେଖନ୍ତୁ, ଭାଇ ଭାଇ ସେମାନେ, ତାକୁ ପୁରା ବୋର୍ ଲାଗିବ ଛୋଟୁକୁ। ତ ସେଥିପାଇଁ ଛୋଟୁ କହିଲା, ନାଇଁ ନାଇଁ, ଆଜି ଗୋଟେ ଦିନଟା ତୁ ଟ୍ୟୁସନ୍ଟା ଆବସେଣ୍ଟ କରିଦେ। ତ ମୁଁ କହିଲି ହଉ ଠିକ୍ ଅଛି, ଭାଇଟା ତ କହୁଛି, ଆଉ କେତେ ଦିନ ରହିବ ବିଚରା ଛୁଆଟା। ସେଥିପାଇଁ ମୁଁ ପୁଅକୁ କହିଲି ହଉ ଠିକ୍ ଅଛି, ସାର୍ଙ୍କୁ ଜଣେଇଦେ। ସାର୍ଙ୍କୁ ଜଣେଇଦେଲୁ, ଛୋଟୁ ମନ ପୁରା ଖୁସି। ଆଉ ବାସ୍ ଦି ଭାଇ ମିଶିକି ଚାଲେ। ଆଉ ଆପଣମାନେ ତ ଜାଣିଛନ୍ତି ଛୁଆମାନଙ୍କର ଡ୍ରେସ୍ କିଣିବାକୁ କେତେ ମାନେ ଯାହା ହେଲେ ବି ଟିକେ ଭଲ ଲାଗେ କଟନ୍ ବାଲା। ତ ବହୁତ ଯେଉଁ ଡ୍ରେସ୍ ଦେଖ ଇଚ୍ଛା ଲାଗୁଥିଲା, କିନ୍ତୁ ଯାହା ବି ହଉ ବଢ଼ିଆ ଲାଗିଲା। ଦିଦି ବଢ଼ିଆ ଡ୍ରେସ୍ଟା ଆଣିଲେ। ଆପଣମାନେ ଯେଉଁ ବଟରଫ୍ଲାଏ ଦେଖିଲେ, ସେଇଟା ହିଁ ଆଣିଲେ। ତ ସେଇଟା ଦର୍ଶକ ବନ୍ଧୁ, ତାପରେ ଆସିଗଲୁ। ଆପଣମାନେ ତ ଜାଣିଛନ୍ତି, ବାହାରକୁ ଗଲେ ପୁଣି ଖାଇବୁନୁ, ସେଇଟା ତ ଜମା ବି ଭଲ ହିଁ ଲାଗେନି ଦର୍ଶକ ବନ୍ଧୁ। ସେଥିପାଇଁ କ'ଣ ଖାଇବା କ'ଣ ଖାଇବା, ଏବେ ତ ହଇଜା ହେଉଛି ଚାରିଆଡ଼େ, ଆପଣମାନେ ଜାଣିଛନ୍ତି ଭଲସେ। ତ ସେଥିପାଇଁ ଆମେ ଖାଇଲୁ ମୁଢ଼ି, ଝାଲମୁଢ଼ି, ଯେଉଁଟାକି ପଶ୍ଚିମ ଓଡ଼ିଶାର ତ ଫେମସ୍, ଆପଣମାନେ ଜାଣିଛନ୍ତି। ଆଉ ଏ ଛୁଆମାନଙ୍କ ଦଳକୁ ଦେଖନ୍ତୁ, ମାନେ ରବି ଚାଲିଗଲେ ଆଇସ୍କ୍ରିମ୍ ଆଣିବା ପାଇଁ। ଦିଦି କହିଲେ, ଚାଲ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେବା। ତ ଦିଦି ସେ ଟ୍ରିଟ୍ ଦେଲେ ସମସ୍ତଙ୍କ ଲାଗି କୁଲଫି ବାଲା ଆଇସ୍କ୍ରିମ୍। ମୋତେ ତ ବହୁତ ହି ଭଲ ଲାଗେ କୁଲଫି ବାଲା ଆଇସ୍କ୍ରିମ୍। ତ ସେଇଟା ନେଇଯାଇଥିଲେ ଘରକୁ। ଆମେ ଯାହା ଦୁଇ ତିନି ଜଣ ମୁଢ଼ି ଖାଇଲୁ। ମୋନି ମନା କଲା, ଛୋଟୁ ମନା କଲା, ରବି ବି କହିଲେ ମୁଁ ଖାଇବିନି। ସେଥିପାଇଁ ଆମେ ତିନି ଜଣ ଖାଇଲୁ ମୁଢ଼ି ଆଉ ଘରକୁ ସମସ୍ତଙ୍କ ଲାଗି ଆଇସ୍କ୍ରିମ୍ ନେଇକି ଆସିଥିଲୁ। ଆଉ ଏଇଟା ହେଉଛି କାଲିର ଭିଡ଼ିଓ ଦର୍ଶକ ବନ୍ଧୁ। କାଲି ଭିଡ଼ିଓ ଦେଖନ୍ତୁ। ସକାଳେ ତ କେମିତି ମେଘ ପାଗ ଦେଖୁଛନ୍ତି, ଆଜି ବି ବର୍ଷା ହେଇଛି ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ଆଜି ରାତିରେ ହେବାର ଥିଲା ହେଉଛି କ'ଣ ନା ସାମ୍ବର। ସାମ୍ବର ଲାଗି ମୁଁ ଏଇ ପରିବାଟା ଯେଉଁ ଆପଣମାନେ ଦେଖିଲେ ସିଝାଟା, ତ ସେଇ ପରିବା ସିଝାଟା ମୁଁ ରଖିଦେଇଥିଲି। ଭଲସେ ପରିବାକୁ ଭାଜିକି ତେଲରେ ଇଏ କରିକି ସିଝେଇକି ରଖିଦେଇଥିଲି। ଆଉ ଏଇଟା ହେଉଛି ଦୋସା ଲାଗି ଦର୍ଶକ ବନ୍ଧୁ, ଡାଲି ବସେଇ ଦେଇଥିଲି। ଡାଲି ତ ଡାଲି ସେଇଟା ସିଟି ମାରିଦେଲା। ଯାହା ହଉ, 12ଟା ବେଳୁ ହିଁ ସବୁ କରିକି ରଖିଦେଇଥିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁ। ଦୋସା ଲାଗି ତ ଆଳୁ ବହୁତ ହି ଦରକାର, ଆପଣମାନେ ଜାଣିଛନ୍ତି। ଭଲସେ ଧୋଇ ଦେଇକିରି ବଡ଼ ପ୍ରେସର କୁକର୍ରେ ବସେଇ ଦେଇଥିଲି। ଦେଖନ୍ତୁ, 12ଟା ବେଳରୁ ସବୁ ରେସିପି ହେଇଗଲା। କ'ଣ ହେଇଥିଲା ଆପଣମାନେ ତ ଦେଖିଲେ, ବାଇଗଣର ବରା ଆଉ ମାଛ ମୁଣ୍ଡ ଥିଲା, ତାକୁ ମା ଭଲସେ ପୁରା ମସଲା ଦେଇକି ଜୁକ୍ ଜୁକ୍ କରି କରିଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଜାଣିଛନ୍ତି ତ ଦୋସା ଫୋସା କଲେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସିଝା ସିଝି କରି ସାମ୍ବର ଲାଗି ସବୁକିଛି ସିଝା ସିଝି କରିକି ରଖିଦେଇଥିଲି। ଏଇଟା ହେଉଛି ବଘରିବା ପାଇଁ ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ। ସାୟଦ ଆପଣମାନେ ଦେଖିଥିବେ, ମୁଁ ଭୁଲିଗଲି। ଆପଣମାନେ କହୁଥିବେ କ'ଣ ଏମିତି ଭୁଲି ଯାଉଛେ ବୋଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ମାନେ ସବୁ ରେଡ଼ି କରିଦେଲୁ, ସାମ୍ବର ବି କରିଦେଲୁ। ଏଇଟା ମା ବନେଇଥିଲେ ରସବରା, ଯେଉଁଟା ଗୋଟେ ସୁଇଟ୍ ଡିସ୍, ମିଠାର ଡିସ୍ ଏଇଟା ଗୋଟେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ମାନେ ଏପଟେ ଏଇଟା ମୁଗର ବରା କହନ୍ତି, କିନ୍ତୁ ମା ତାକୁ ବିରିରେ କରନ୍ତି। ଏପଟେ ଯେଉଁଟା ଦୋକାନ ମାନଙ୍କରେ ମିଳେ, ସେଇଟା ହେଉଛି ମୁଗ ଡାଲିରେ ବରା ବନେଇକି ଚିନି ଶିରାରେ। ଆଉ ମା ଯେଉଁଟା ବନେଇଛନ୍ତି ପୁରା ବିରି, ପିଓର ପୁରା ବିରିରେ ଛୋଟ ଛୋଟ ବରା କରିକି ଛାଣିକି ତାକୁ ଚିନି ଶିରାରେ ପକାନ୍ତି। ବହୁତ ହି ଟେଷ୍ଟି ଦର୍ଶକ ବନ୍ଧୁ। ନିଶ୍ଚିତ ଭାବେ ମା ନେକ୍ସଟ ଟାଇମ୍ ଯେତେବେଳେ ସେ ରେସିପି ବନେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁର ମସଲା, ଯେଉଁଟାକି ଟେଷ୍ଟି କରିବା ପାଇଁ ମାନେ ସବୁଠୁ ମେନ୍ ଏଇଟା। ୟା ସହିତ ଏଇ ଦୋସାର ଟେଷ୍ଟ ମାନେ ଆହୁରି ବଢ଼ିଯାଏ ଦର୍ଶକ ବନ୍ଧୁ। ମୋନି ବନେଇ ଦେଇଥିଲା। ଦିଦି ଯେମିତି ଯେମିତି ଆମକୁ ଗାଇଡ଼ କରିଥିଲେ, ସେଇ ହିସାବରେ ସେ ତାର ବନେଇ ଦେଇଥିଲା। ମସଲା ତ ସବୁ ରେଡ଼ି କରିକି ରଖିଥିଲା, ଆପଣମାନେ ଦେଖିଲେ। ସେଇ ହିସାବରେ ସବୁ ପକେଇକି ବଢ଼ିଆ ହେଇଥିଲା ଦର୍ଶକ ବନ୍ଧୁ ଦୋସାଟା। ଆପଣମାନେ ସେଥିପାଇଁ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ସେତିକି ବେଳେ ଆମେ ସବୁ ରେଡ଼ି ହେଇଯାଇଥିଲା। ସେତିକି ବେଳେ ମାଆଙ୍କର ବି କହିଲେ କି ଯେହେତୁ ଦିଦି ଯିବେ, ଦିଦିଙ୍କ ଶାଶୁ ଘରେ ବହୁତ ହି ପସନ୍ଦ କରନ୍ତି ମାଆଙ୍କ ହାତର ନିମକି। ନିମକିର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋର ଚ୍ୟାନେଲରେ ଯାଇ ଆପଣମାନେ ସର୍ଟସରେ ଯାଇକି ଚେକ୍ କରିପାରିବେ। ନିମକି ମୁଁ ସାୟଦ ବନେଇଛି ଦର୍ଶକ ବନ୍ଧୁ, ମୁଁ ଜାଣୁଛି, ମାନେ ମନେ ପଡ଼ୁଛି, କାହିଁକି ନା ମୁଁ ଆଗରୁ ଏମିତି ଆପଣମାନେ ଦେଖିଥିବେ ସାୟଦ ମୁଁ ପୁରୁଣା ଚ୍ୟାନେଲରେ ବି ଛାଡ଼ିଥିବି। ପୁରୁଣା ଚ୍ୟାନେଲ୍ ଛାଡ଼ିଥିଲି, କିନ୍ତୁ ମୋର ମନେ ନାହିଁ ମୁଁ ନୂଆ ଚ୍ୟାନେଲରେ ଛାଡ଼ିଛି କି ନାହିଁ। ଦର୍ଶକ ବନ୍ଧୁ, ସରି, ମୋର ମନେ ନାହିଁ, ଲାଗୁଛି ନାହିଁ ବୋଧେ। ତ ସେଇଟା ଦର୍ଶକ ବନ୍ଧୁ, ଯେହେତୁ ଦିଦିଙ୍କ ଘରେ ସମସ୍ତେ ପସନ୍ଦ କରନ୍ତି ତାଙ୍କର ଶ୍ୱଶୁର ଘରେ, ତ ମା ଯେବେ ବି ଆସନ୍ତି, ଆମେ ଯେମିତି ହେଲେ ବି ମିଶିକି ବନେଇକିରି ନିମକି ଦଉ। ବହୁତ ହି ଭଲ ପାଆନ୍ତି ଦର୍ଶକ ବନ୍ଧୁ। ଆମ ଘରେ ବି ସମସ୍ତେ ଭଲ ପାଆନ୍ତି, ଇଲୁ, ମୋନି ସମସ୍ତଙ୍କ ଘରେ। ବହୁତ ହି ଟେଷ୍ଟି ଦର୍ଶକ ବନ୍ଧୁ, ମୋ ଶାଶୁମାଙ୍କ ହାତର ନିମକି। ତ ମୁଁ ବି ଜାଣିଛି ତା ସେ କେମିତି କ'ଣ କରନ୍ତି। ମୁଁ ଯେତେବେଳେ ମାନେ କରୋନା ଟାଇମ୍ରେ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, କରୋନାର ଠିକ୍ ପୂର୍ବରୁ ମୁଁ ଘରେ ନିମକି କରିକି ଆୟୁଷର ବାପାଙ୍କ ଦୋକାନରେ ଦେଉଥିଲି। ସେ ବି ଦେଉଥିଲେ, ଆଉ ଦୁଇ ଚାରିଟା ଦୋକାନରେ ମିଶିକି ଦେଉଥିଲେ। ବଢ଼ିଆ ମୋର ହେଉଥିଲା ବିଜନେସ୍, ବ୍ୟବସାୟ ଦର୍ଶକ ବନ୍ଧୁ, ବଢ଼ିଆ ହେଉଥିଲା। କିନ୍ତୁ କରୋନାରେ ତ ଆପଣମାନେ ଜାଣିଛନ୍ତି, ସବୁ ଦୋକାନ ବଜାର ସବୁ ହିଁ ବନ୍ଦ ହେଇଗଲା। ତ ଆଉ ମୁଁ କରିପାରିଲିନି, ଛାଡ଼ିଦେଲି ତ ଛାଡ଼ିଦେଲି। ନହେଲେ ଆୟୁଷର ପାପା ଏବେ ବି କୁହନ୍ତି ଟିକେ କର ବୋଲି, ଭଲ ବିକ୍ରି ହେଉଥିଲା, ହୁଏ ବି। ତ ସେଥିପାଇଁ ଯାହା ବି ହଉ, ମୁଁ ତ ଏବେ ଯାହା ଆପଣମାନେ ତ ଜାଣିଛନ୍ତି, ଯେସବୁ ଜିନିଷର ମାନେ ଗୋଟେ ଟଚ୍ ଛାଡ଼ିଗଲେ, ମାନେ ଆଦତ ଛାଡ଼ିଗଲେ ଆଉ ଇଚ୍ଛା ହିଁ ଲାଗେନି। ସେଥିପାଇଁ ଟୋଟାଲି ଇଚ୍ଛା ଲାଗୁନି। ତାପରେ ଜଣେ ବେଲିବ ତ ଜଣେ ମାନେ ସେ ମାନେ ଛାଣିବ। ତ ସେଇଟା ଦର୍ଶକ ବନ୍ଧୁ, ଇଲୁ ଆଗରେ ଛାଣୁଥିଲା, ମୁଁ ବେଲି ଦେଉଥିଲି ସେଇଟା। ଆଉ ଦେଖନ୍ତୁ, ଆମେ ଯାହା ବି ହଉ ଜଲ୍ଦି ସରିଗଲା। ଗୋଟେ ଘଣ୍ଟାରେ ହିଁ 2 କିଲୋର ମଇଦା ମା ନିମକି କରିବା ପାଇଁ ଚକଟିଥିଲେ, ତ ହେଇଗଲା। ଆଉ ଏଇଟା ଦେଖନ୍ତୁ, ରାତି ପ୍ରାୟ ହେଇଯାଇଥିଲା 9:30। ବାବା କହୁଥିଲେ, କାହିଁକି ତୁମେ ଛୁଆମାନଙ୍କୁ ଦେଲନି ଆଗେ, ମୋତେ ଆଗେ ଦେଇଦେଲ। ସେମାନେ ତାଙ୍କର ଆଦତ ଦୁଇଟା ନାତି ସାଙ୍ଗରେ ସେ ବସିକି ଖାଇବାର। ଯେହେତୁ ଆଜି ବାବା ଏକା ଏକା ଖାଇ ଦେଇଛନ୍ତି ଜଲ୍ଦି, ଯେହେତୁ ବାବାଙ୍କୁ ଭୋକ ଲାଗୁଥିଲା, ସେଥିପାଇଁ ଆମେ ପ୍ରଥମେ କରିକି ବାବାଙ୍କୁ ଦେଇ ଦେଇଥିଲୁ। ତାପରେ ଛୁଆ ଦୁଇଟାଙ୍କୁ ଦେଲୁ। ଛୁଆ ଦୁଇଟା ବି ପାଠ ପଢ଼ୁଥିଲେ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଆମର ଦୋସାର ସବୁ ମାନେ ସବୁ ରେସିପି ଗୁଡ଼ାକ, ରେସିପି କ'ଣ, ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସେଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଛୋଟ ଚଣା, ଦେଶୀ ଚଣା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାଗାରେ ଏଇ ଚଣାକୁ କ'ଣ କହନ୍ତି, କି ଚଣା କହନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। କାହିଁକିନା ମୁଁ ଜାଣିଛି ଏଇଟା ପଶ୍ଚିମ ଓଡ଼ିଶାରେ ଏଇ ଚଣାଟା ମିଳେ, ସେପଟ ଆମର କଟକ ଭୁବନେଶ୍ୱର ସାଇଡ଼୍ରେ ଏଇଟା ମିଳେନି। ଯଦି ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓ, ଆପଣମାନଙ୍କ ଏରିଆରେ ସେ ଚଣାକୁ କି ଚଣା କହନ୍ତି? ଆମର ଏଠି ଦେଶୀ ଚଣା କହନ୍ତି, ତ କ'ଣ କହନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଦିଦିଙ୍କର କରିବାର ଥିଲା ଚିକେନ୍, ହ୍ୱାଇଟ୍ ଚିକେନ୍ ଯେଉଁଟା ମାନେ ଦହି ପକେଇକି, ତ ଦହି ମ୍ୟାରିନେଟ୍ କରିକି ରଖିବା ପାଇଁ। ସେଥିପାଇଁ ମୁଁ ଚିକେନକୁ ଭଲସେ ଧୋଇ ଦେଇଥିଲି। ଦିଦି ମୋତେ କହିଲେ ଭଲସେ ଧୋଇକି ପାଣିକୁ ନିଗାଡ଼ି ଦେ। ନିଗାଡ଼ି ସାରିଲା ପରେ ତାପରେ ଯାହା ବି ଦହି ଥିଲା, ସବୁ ଯାକ ଦହି ଦେଇକି ମୁଁ ଚକଟି ଦେଇଥିଲି। ଟୋଟାଲି ଲୁଣ ଦେଇନି, ଖାଲି ଦହି ଦେଇକି ଚକଟା ହେଇକି ମ୍ୟାରିନେଟ୍ କରିକି ରଖାହେଲା। ତାପରେ ଦିଦି ପ୍ରସ୍ତୁତ କଲେ ଅଦା, ରସୁଣ, ପିଆଜର ପେଷ୍ଟ। ମୋ କାକୁଲି ଦିଦି ଏଇଟା ବନେଇଥିଲେ। କାହିଁକି ନା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ବିଷୟ ବି ଆପଣମାନଙ୍କୁ ଜଣାଉଛି ନିଶ୍ଚିତ ଭାବେ। ଆଜିକାଲି ତ ସମସ୍ତେ ଏଇ ଭେଜ୍ ଖାଇବାରେ ବ୍ୟସ୍ତ, ସମସ୍ତେ ଏଇ ଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି। ତ ମୁଁ ସାୟଦ ଆଗରୁ ଆପଣମାନଙ୍କୁ କହିଥିଲି, ମୋ ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ସେ ଚ୍ୟାନେଲ୍ର ନାଁ ହେଉଛି କାକୁଲିସ୍ କୋସିନା। ଆପଣମାନଙ୍କୁ ଯଦି ଭେଜ୍ର ୟୁନିକ୍ ୟୁନିକ୍ ରେସିପି ଦରକାର ହେଉଛି, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଦିଦିଙ୍କର ସେ ଚ୍ୟାନେଲକୁ ଯାଇ ଆପଣମାନେ ସର୍ଚ୍ଚ କରିକି ଭେରାଇଟି ପୁରା ୟୁନିକ୍ ୟୁନିକ୍ ଡିସ୍ ଆଉ ୟମି ପୁରା ଟେଷ୍ଟି ଡିସ୍ ମାନେ ପାଇବେ। ଆଉ ମୋ ଦିଦିଙ୍କର ବି ବହୁତ ସାରା ସବସ୍କ୍ରାଇବର, ମାନେ 95,000 ପ୍ଲସ୍ ହେଇଗଲେଣି। ତ ବହୁତ ହି ବଢ଼ିଆ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ମୁଁ ଆଶା କରୁଛି। ନିଶ୍ଚିତ ଭାବେ ଆପଣମାନଙ୍କୁ ରିକ୍ୱେଷ୍ଟ କଲି, ଆପଣମାନେ ଯଦି ଚାହିଁବେ ନିଶ୍ଚିତ ଭାବେ ଦେଖିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଜି ହେଇଥିଲା ଛତୁ ଭଜା। ଦିଦିଙ୍କର ବହୁତ ହି ପସନ୍ଦ ଥିଲା, ଇଚ୍ଛା ଥିଲା ଛତୁ ଖାଇବା ପାଇଁ। ଦେଖନ୍ତୁ, କଟକ ଭୁବନେଶ୍ୱର ଏରିଆରେ ଆପଣମାନେ ତ ଜାଣିଛନ୍ତି ଏଇଟା ବହୁତ ହି ଦାମ, ଦାମ ତ ଦାମ, କିନ୍ତୁ ସେଇଠି ସହଜେ ମିଳେନି ଦେଶୀ ଛତୁଟା। ଏଇଟା ପାଳ ଛତୁ ଯେଉଁଟା କୁହନ୍ତି, ତ ସେଇଟା ଆଣିଥିଲେ ଆଜି ବାବା। ବାବା ମାନେ ରବି ଯାଇକି ମାର୍କେଟରୁ ନେଇକି ଆସିଥିଲେ। ଆଉ ଏଇଟା ହେଇଥିଲା କୁନ୍ଦୁରୁ ଭଜା। ଇଲୁକୁ କୁହାହେଇଥିଲା କୁନ୍ଦୁରୁ ଭଜା, ସେ ବଢ଼ିଆ ଭାଜି କୁନ୍ଦୁରୁ ଭଜା ଦର୍ଶକ ବନ୍ଧୁ, ସେଥିପାଇଁ ସେ କୁନ୍ଦୁରୁ ଭଜା ବସେଇ ଦେଇଥିଲା, ଛତୁ ଭଜା ହେଇଥିଲା। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ହେଇଥିଲା। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଆୟୁଷର ପାପା ଆଜି ଆସିଲା ବେଳେ ନେଇକି ଆସିଥିଲେ ଗଜା। ଆଉ ଏଇଟା ହେଉଛି କ'ଣ ଲବଙ୍ଗଲତା ଟାଇପ୍ର, କିନ୍ତୁ ଲବଙ୍ଗଲତାର ସେପ୍ ନଥିଲା କହିଲେ ତ। ଗଜା ଆଉ ଲବଙ୍ଗଲତା ବହୁତ ହି ରସିଲା ହେଇଥିଲା ଦର୍ଶକ ବନ୍ଧୁ। ଦିଦିଙ୍କୁ ଯେହେତୁ ବହୁତ ହି ପସନ୍ଦ, ଛୋଟୁ ବି ବହୁତ ଭଲ ପାଏ, ତ ସେଥିପାଇଁ ସେତିକିବେଳେ ବିଟୁ ଖାଉଥିଲା, କହୁଥିଲା ମୋତେ ଦିଅ, କିନ୍ତୁ ତା ମା କହିଲା ନାଇଁ ଏବେ ନାଇଁ ବେଟା, ତୁ ଆଗେ ଭାତ ଖାଇଦେ ତାପରେ ଖାଇବୁ। ତ ସେଇଟା ଆୟୁଷର ପାପା ଆସିଲା ବେଳେ ମଶାରୀଟା ବି ଆଣିଥିଲେ ଦର୍ଶକ ବନ୍ଧୁ। ଦେଖନ୍ତୁ ମଶାରୀ, ଆମର ଯେଉଁ ହ୍ୱାଇଟ୍ କଲର୍ ମଶାରୀ ଆପଣମାନେ ତ ଦେଖିଛନ୍ତି, ସେଇଟା ପୁରା ଗଲାଣି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଇଥାନ୍ତି ଆମକୁ ସେଇଟା ଦେଇଥିଲେ। ତ ଆମ ମା ବାବା ତ ପକେଇକି ଶୁଅନ୍ତିନି, ଶ୍ୱଶୁର ବାବା ମା, ତ ସେଥିପାଇଁ ଆମେ ଆଣିକି ଦୁଇଟା ମଶାରୀକୁ ଜଏଣ୍ଟ କରିକି କରିଦେଇଥିଲୁ। ଆଉ ଏଇଟା ଦେଖନ୍ତୁ, ଯେହେତୁ ସେଇଟା ଛିଡ଼ିଗଲା, ଏଇଟା ସେଥିପାଇଁ ନୂଆଟା ଆଣିଥିଲି। ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ଟାଟା।